ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ଆଉ ଏକ ଅଧ୍ୟାୟକୁ। ଆଜି ଆମେ କଥାବାର୍ତ୍ତା କରିବା ଟଙ୍କା କ'ଣ କରିବା। ଟଙ୍କା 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 ସବୁ ଯାହା କରିଦିଏ ମୁହଁ ବଙ୍କା। ତେଣୁ ସେ ଟଙ୍କା କଥା ଆଲୋଚନା କରିବା। ସେତେବେଳେ ଯେଉଁ ବୟସ୍କ ଲୋକ ବର୍ତ୍ତମାନ ପାଖାପାଖି 80-90 ବର୍ଷ ହେଇଯିବଣି, ସେମାନେ ଦେଖିଥିବେ ସେତେବେଳେ ଅଧଲା ପାହୁଲା ଥିଲା। ତାପରେ ଯେଉଁ ଆସିଲା ନୂଆ ପଇସା, ନୂଆ ପଇସା ଆମେ ବର୍ତ୍ତମାନ ସେ 1 ପଇସା ଆଉ ନାହିଁ, 2 ପଇସା ନାହିଁ, 3 ପଇସା ନାହିଁ, 5 ପଇସା ନାହିଁ, 10 ପଇସା ନାହିଁ, 25 ପଇସା ନାହିଁ, 50 ପଇସା ପ୍ରାୟ 20 ପଇସା ଗୋଟେ ଥିଲା ତା ମଧ୍ୟ ନାହିଁ, ଆଉ 50 ପଇସା ବି ନାହିଁ। ଟଙ୍କାଟା ବି ଯଦି ବର୍ତ୍ତମାନ ଯେଉଁ କେଉଁ ଭିକାରୀକି ଟଙ୍କାଟା ଦେବ, ସେ କହିବ ଟଙ୍କାଟା ଦେଉଛନ୍ତି, ସେ ମୁହଁ ବୋଳି ଦେଇ ପଳେଇବ। ତେଣୁ ଟଙ୍କା ବର୍ତ୍ତମାନ ଏତେ ଏମିତି ହେଇଗଲାଣି, ଆପଣ ଭିକାରୀ ଟିକେ ବି 10ଟି ଟଙ୍କା ଦେଉଛନ୍ତି। ଯେକୌଣସି ଗୋଟେ କାମ କରିବାକୁ ଆସିଲେ କ'ଣ ଗୋଟେ କାହାକୁ କହିଲେ 100 ଟଙ୍କା ଦେଉଛନ୍ତି। ଆଗେ ମୋର ମନେ ଅଛି ବାହାଘର ବେଳକୁ 10 ଟଙ୍କାର ଶାଢ଼ୀ ଦିଆଯାଉଥିଲା ବ୍ୟବହାର, 10 ଟଙ୍କିଆ ଶାଢ଼ୀ। ଏବେ 1000 ଟଙ୍କାରୁ ଯଦି ଶାଢ଼ୀ ଗୋଟାଏ କମ୍ ହେବ, ସମସ୍ତେ ମୁହଁ ମୋଡ଼ି ଦେଉଛନ୍ତି, କ'ଣ ଇଏ କି ଶାଢ଼ୀ, ଆଉ କ'ଣ ମଣିଷ ପିନ୍ଧିବେ, ଏମିତି କଥା। ତେଣୁ ଟଙ୍କାଟା ଆସ୍ତେ ଆସ୍ତେ ଯେଉଁ ବୁଡ଼ିଗଲା, 1 ପଇସା 2 ପଇସା ବୁଡ଼ିଗଲା, କାହିଁକିନା ତା'ର ଚଳଣି ନାହିଁ, କେହି ନେବେନି, କାହାକୁ ଦେଲେ ଦେବନି। କିନ୍ତୁ ଏବେ ଲୋକ କହୁଛନ୍ତି ଟଙ୍କା କ'ଣ କରିବି। ରିଟାୟାରମେଣ୍ଟ ପରେ ଲୋକେ ପେନସନ୍ ପାଉଛନ୍ତି ଲକ୍ଷେ ଟଙ୍କା, କ'ଣ କରିବେ ସେ ଟଙ୍କାକୁ? ପିଲାମାନେ ବାହାରକୁ ପଳେଇଲେଣି, ପିଲାମାନେ ବି ପ୍ରଚୁର ରୋଜଗାର କଲେଣି, କ'ଣ କରିବେ ସେ ଟଙ୍କାକୁ? ଗାଁରେ ଭାବୁଛୁ ଆମେ ଲୋକେ ଗରିବ ଅଛନ୍ତି, ସେ ଧାରଣା ଭୁଲ। ଅଛନ୍ତି ଗରିବ, ଗରିବ ନାହାନ୍ତି ବୋଲି କହିବାର ନାହିଁ, କିନ୍ତୁ ବହୁ କ୍ଷେତ୍ରରେ କ'ଣ କରୁଛୁ ନା ଗରିବ ବୋଲି ଆମେ ଅଭିନୟ କରୁଛୁ ଯେ ଆମେ କିଛି ପାଇବୁ, ଅନୁଦାନ ପାଇବୁ, କିଛି ଭତ୍ତା ପାଇବୁ। ଜାଣିଥିବେ ସ୍ୱାମୀ ଯାଉଛି ସ୍ତ୍ରୀର ପାଇଁ ବିଧବା ଭତ୍ତା ଆଣିବା ପାଇଁ। ଏ ଯୁଗ କେଉଁଠି ହେଲାଣି ଆସିକିରି। ପୁଅ ଏତେ ଏତେ ବଡ଼ ଚାକିରି କରିଛନ୍ତି, ସବୁ କରିଛନ୍ତି, ବାପା ପାଇଁ ବୋଉ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଆଣୁଛନ୍ତି। ଭତ୍ତା ହେଉଛି ଶସ୍ତା, କିନ୍ତୁ ଟଙ୍କାଟା ମଧ୍ୟ ଶସ୍ତା ହେଇଗଲାଣି। ଜଣେ ଭଦ୍ରଲୋକଙ୍କୁ ପଚାରିଲି, ସେ କହିଲେ ଆଜ୍ଞା ମୁଁ ଯେତିକି ପାଉଥିଲି ଦରମା, ବର୍ତ୍ତମାନ ପେନସନ୍ ତାଠୁ ଅଧିକା ପାଇଲିଣି, କରିବି କ'ଣ ଟଙ୍କା? ଟଙ୍କା ଯେତେବେଳେ ଅଧିକା ହେଉଛି, ପିଲା ଦେଖିଲେ ଆମେ ତ ଟଙ୍କା ଦରମା ଆସିଲା ବେଳକୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାସ ଶେଷରେ ଦରମା ସରିଯାଉଥିଲା। କିଏ ଆସି ଘର ଭଡ଼ା ମାଗୁଥିଲା ଦେଇପାରୁନଥିଲୁ, କ୍ଷୀର ବାଲା ମାଗୁଥିଲା ଦେଇପାରୁନଥିଲୁ। ଅକ୍ଷୟ ମହାନ୍ତିଙ୍କର ବୋଧେ ଗୋଟେ ଗୀତ ଅଛି ତା ଉପରେ। ପିଲାଙ୍କୁ ଚପଲ ଖଣ୍ଡେ ପିନ୍ଧିବା ପାଇଁ ଦେଇପାରୁନଥିଲୁ, ପ୍ୟାଣ୍ଟ ସାର୍ଟ ଦୁଇହଳ ପ୍ୟାଣ୍ଟ ପିନ୍ଧିବା ପାଇଁ ଦେଇପାରୁନଥିଲୁ, ବହି କିଣି ପାରୁନଥିଲୁ, ଏ ଅବସ୍ଥାରେ ଥିଲା। ବର୍ତ୍ତମାନ ଦେଖିବେ ପ୍ରଚୁର ପଇସା ଅଛି ଲୋକଙ୍କ ପାଖରେ, ଏବଂ ପଇସା ଅଧିକ ହେଲେ କ'ଣ କରିବେ? କିଏ ଗାଡ଼ି କିଣୁଛନ୍ତି, ଜାଗା କିଣୁ, ଜଣେ ଜଣଙ୍କ 3ଟା 4ଟା ପ୍ଲଟ୍। ତଥାପି ଲୋକଙ୍କର ସରୁନି ଯେ ପାପଧନ ରୋଜଗାର କରି, କଳା ଟଙ୍କା ରୋଜଗାର କରି 5ଟା ପ୍ଲଟ୍ କେତେ ଧରା ହେଉଛନ୍ତି ଦେଖୁଛନ୍ତି ଆପଣ, ବାବୁମାନେ ଧରା ହେଉଛନ୍ତି। ତାଙ୍କର ସବୁଠାରୁ ବଡ଼ କଥା ତାଙ୍କ ଫଟୋ ବାହାରୁଛି, ଚନ୍ଦ୍ରବଦନ ଗୁଡ଼ାକ ବାହାରୁଛି, ଦେଖିବେ ସବୁଦିନେ ଖବରକାଗଜରେ 2-4 ଜଣଙ୍କର ମୁହଁ ବାହାରୁଥିବ। ମୋର ମନେ ଅଛି ମୁଁ ଯେତେବେଳେ ଆକାଶବାଣୀରେ ଚାକିରି କରୁଥିଲି, ଗାଁକୁ ଯାଏ, ଲୋକ ଆସି କହିବେ ମୋ ନାଁ ଟିକେ କହିଦେବ ରେଡ଼ିଓରେ, କାହିଁକିନା ରେଡ଼ିଓରେ ନାଁଟା କହିଦେଲେ ଶୁଣିବା ପାଇଁ କେଡ଼େ ଖୁସି ହେଉଥିଲେ। ପୁଣି ଖବରକାଗଜ ଯଦି ଫଟୋ ବାହାରୁଥିଲା ଦେଖାଉଥିଲେ, ଏଇ ଦେଖ ଫଟୋ ବାହାରୁଛି ମୋର ଖବରକାଗଜ ଫଟୋ। ଆଜି ବାବୁମାନଙ୍କର ଫଟୋ ବାହାରୁଛି କାହିଁକି ନା ଏମାନେ ପଇସା ମାରିକିରି ଖାଇଛନ୍ତି, ଦୁର୍ନୀତି କରିଛନ୍ତି। କେଡ଼େ କଥା କହିଲେ, ଏଇମାନଙ୍କ ଫଟୋ ରାତି ପାଇଲେ ଆପଣ ଖବରକାଗଜରେ ଗୋଟିଏ ଦୁଇଟା କେଉଁଠି କିଏ ପଇସା ମାରିକିରି ଖାଇଲେଣି, କାହାକୁ ଭିଜିଲାନ୍ସ ଧରିଲାଣି। ଏଇ ଯେଉଁ ଅବସ୍ଥା ହେଉଛି, ପଇସା କ'ଣ କରିବେ? ଏବଂ ପଇସା ବେଶୀ ହେଲା ବେଳକୁ ପିଲାଏ ମଦ ପିଇଲେଣି, ମଦ ପିଉଛନ୍ତି, ଯେତେ ବଦମାସିଆ କାମ ସବୁଯାକ କରୁଛନ୍ତି। ଯେତେବେଳେ ହେଇଥିଲା ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଜଣେ ବିଜୟ କେତନ ମଙ୍ଗରାଜ ବୋଲି ଜଣେ ଭଦ୍ରଲୋକ ଥିଲେ, ଯଦୁମଣି ମଙ୍ଗରାଜଙ୍କ ପୁଅ। ସେ ଆକାଶବାଣୀରେ ଆଜିର ପ୍ରସଙ୍ଗ କ୍ରମରେ ଯୁଦ୍ଧ କଥା କହୁଥିଲେ। ତାକୁ କହିବାର ଶୈଳୀ ଏତେ ରକ୍ତ ତାତି ଉଠିବ, ଅପେକ୍ଷା କରୁଥିଲେ ଲୋକ ବିଜୟ କେତନ ମଙ୍ଗରାଜ ଆଜି କହିବେ, ଆଜିର ପ୍ରସଙ୍ଗ କହିବେ। ଏବଂ ସେତିବେଳେ ତାଙ୍କ କଥାର ପ୍ରଭାବ ଏତେ ଥିଲା ଏବଂ ସରକାରଙ୍କର ସମସ୍ତଙ୍କର ଆବେଦନ ଏମିତି ଥିଲା, ସମସ୍ତେ ଦାନ କରୁଥିଲେ, ଯୁଦ୍ଧ ପାଇଁ ଦାନ କରୁଥିଲେ, ଯୁଦ୍ଧ ଫଣ୍ଡକୁ ଦାନ କରୁଥିଲେ।
ଆଜି ସେ କଥା ନାହିଁ। କେତେ ଜଣ ଯେଉଁ ବାବୁ ପାଉଛନ୍ତି, ଏତେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, କେତେ ଜଣ ସୈନିକଙ୍କର କଲ୍ୟାଣ ପାଣ୍ଠିକି ଦେଉଛନ୍ତି, ଯୁଦ୍ଧ ପାଇଁ ଦେଉଛନ୍ତି, ଦେଶ ରକ୍ଷା ପାଇଁ ଦାନ କରୁଛନ୍ତି, କେତେ ଜଣ? ବିଚାର କରନ୍ତୁ, ନିଜ ବିଚାର କରନ୍ତୁ। କାରଣ ଯେଉଁ ସୈନିକମାନେ ଅଛନ୍ତି, କ'ଣ କହିଲେ, ବରଫ ଯେଉଁଠି ପଡ଼ିଛି 40 ଡିଗ୍ରୀ, -40 ଡିଗ୍ରୀ ସେଲସିୟସ୍ ଯେଉଁଠି, ସେଠି ସେ ଜଗୁଛନ୍ତି, ଦିନ ରାତି ଜଗୁଛନ୍ତି। ବର୍ଷା କାଚୁଛି ଜଗୁଛନ୍ତି, ଜଙ୍ଗଲ ଭିତରେ ଜଗୁଛନ୍ତି, ଏତେ ପାଣିରେ ପଶି ଜଗୁଛନ୍ତି। କ'ଣ ଦେଶ ରକ୍ଷା ପାଇଁ? କାଳେ କିଏ ଆସିବ, ଆମ ଦେଶକୁ ମାଡ଼ି ଆସିବେ, ଶତ୍ରୁ ସୈନ୍ୟ ମାଡ଼ି ଆସିବେ, ତାଙ୍କ ପାଇଁ ଆମର କ'ଣ କିଛି କରିବାର ନାହିଁ? ତାଙ୍କ ପାଇଁ କିଛି ଦାନ ଦେବା? ଆମେ ଖାଇ ପିଇକିରି ଆରାମରେ ଶୋଇବୁ, ଦେଶଟା ଯଦି ଭାସିଗଲା କ'ଣ ହେବ? ତେଣୁ ମୋର ନିବେଦନ, ଯେଉଁ ମାନେ ଅଛନ୍ତି ଅନ୍ତତଃ ପକ୍ଷେ ବୟସ୍କ ଲୋକ, ଟୋକା ଲୋକ ବୁଝିବା ଟିକେ, ଟୋକା ଲୋକ ବୁଝୁଛନ୍ତି ଆଜିକାଲି। ଆପଣ ଦେଖିବେ, ଯେଉଁ ପିଲା ପାସ୍ କରୁଛନ୍ତି, ମାଟ୍ରିକ ପାସ୍ କଲେ, IA pass କଲେ, ଭଲ ନମ୍ବର ରଖିଲେ, ଖବରକାଗଜରେ ଫଟୋ ବାହାରିଲା, ତାଙ୍କୁ ପଚରାଯିବ କ'ଣ ହେବ ନା ମୁଁ IAS ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି, ସେବା କରିବି। କି ସେବା କରିବ? ଦେଖିଛନ୍ତି ତ କେଡ଼େ କେଡ଼େ ବଡ଼ ଅଫିସର ବନ୍ଧା ହେଉଛନ୍ତି, କେଡ଼େ କେଡ଼େ ଅଫିସର ବନ୍ଧା ହେଉଛନ୍ତି, ଡାକ୍ତର ବନ୍ଧା ହେଉଛନ୍ତି, ଇଞ୍ଜିନିୟର ବନ୍ଧା ହେଉଛନ୍ତି। କେଉଁଠି ପୋଲ ଭୁଷୁଡ଼ି ପଡ଼ିଲାଣି, କେଉଁଠି ରୋଗୀ ମରିଗଲାଣି, ଡାକ୍ତର ପଇସା ଦେଉଛନ୍ତି, ଦିଅ ଏତିକି ପଇସା ଦିଅ, ଏତିକି ପଇସା ଦିଅ। କ'ଣ ଏଇ ସେବାଟା ହେଉଛି ଏଇଆ? କିନ୍ତୁ ଯେଉଁ ସୈନିକମାନେ ଅଛନ୍ତି, ପାପଧନ ରୋଜଗାର କରିବାର କିଛି ନାହିଁ, ଖଟୁଛନ୍ତି, ଜୀବନକୁ ବଳି ଦେଉଛନ୍ତି, ଜାଣି ଜାଣିକିରି ମୃତ୍ୟୁ ପାଖକୁ ମୁଣ୍ଡ ନେଇଯାଉଛନ୍ତି। କ'ଣ ପାଇଁ? ଆମକୁ ଟିକେ ଶାନ୍ତିରେ ରଖିବା ପାଇଁ, ଦେଶ ରକ୍ଷା ପାଇଁ। ତେଣୁ 10ଟି ଟଙ୍କା ହେଉ ମାସକୁ, 10ଟି ଟଙ୍କା, 20 ଟଙ୍କା, 100 ଟଙ୍କା ହେଉ, ଏ ତ 100 ଟଙ୍କା କୁଆଡ଼େ କ'ଣ, 10ଟି ଟଙ୍କା ଯଦି ସମସ୍ତେ ଯଦି ନିଜ ରୋଜଗାରରୁ ପ୍ରତି ମାସରେ 10ଟି ଟଙ୍କା ଦେବେ, କେଡ଼େ ବଡ଼ କଥା ହେବ। ଆପଣ ଭାବୁଥିବେ ଏ ଲୋକଟା କ'ଣ କହୁଛି, ନିଜ କଥା ନିଜେ ଦେଉଛି କି ନାହିଁ। ମୁଁ ଦେଉଛି କି ନାହିଁ ମୁଁ ସେ କଥା କହିପାରିବିନି, କହିବାଟା ଉଚିତ ନୁହଁ। କିନ୍ତୁ ମୋର ନିବେଦନ ଯେ ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ମୂଲିଆ ତ ଆଜିକାଲି 500 ଟଙ୍କା 700 ଟଙ୍କା ନ ନେଲେ ଆସୁନାହାନ୍ତି, 10ଟି ଟଙ୍କା କ'ଣ ଦେଇପାରିବେନି? କମ୍ ବଡ଼ କାମ ହେବ? ଯଦି ସମସ୍ତେ ପ୍ରତି ମାସରେ 10 10 ଟଙ୍କା ଦିଅନ୍ତି ବା 100 100 ଟଙ୍କା ଦିଅନ୍ତି ବା ହଜାର ହଜାର ଟଙ୍କା ଦିଅନ୍ତି, ଆମକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଜୀବନ ଦେଇ ଦେଉଛନ୍ତି, କେଡ଼େ କଥା ହୁଅନ୍ତା କହିଲେ? ପିଲାଙ୍କୁ ଏତିକିବେଳେ ଶିକ୍ଷା ଦିଆଯାଉ, ପିଲାଙ୍କୁ ଶିକ୍ଷା ଦିଆଯାଉ, ସେ ଜଣେ ସୈନିକକୁ ସମ୍ମାନ ଦେଇ ଶିଖୁ। ପିଲାଙ୍କ ଆଗରେ କହି ଦିଆଯାଉ, ପିଲା ଦେଖ ସେମାନେ କ'ଣ କେତେ ପରିଶ୍ରମ କରୁଛନ୍ତି, ଆଉ ଦେଖାଇ ଦିଆଯାଉ। ଆଜିକାଲି ଆମର ଯେଉଁ ପାଠ୍ୟପୁସ୍ତକ ଆଉଛି, ସମସ୍ତେ କହୁଛନ୍ତି ଆମେ ପଶିବୁ, ଲେଖିବୁ, ଆମ ଅମୁକ ବିଷୟରେ ଲେଖିବୁ, ଆମେ ଜଙ୍ଗଲ ବିଷୟରେ ଲେଖିବୁ, ଆମେ ରୋଗ ବିଷୟରେ ଲେଖିବୁ, ସବୁ କଥା ଲେଖିବୁ। କିନ୍ତୁ ସୈନିକଙ୍କର ବଳିଦାନ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଯେଉଁ କୁଚ୍ଛ୍ର ସାଧନା, କି କଷ୍ଟ ସ୍ୱୀକାର କରୁଛନ୍ତି, ସେଗୁଡ଼ାକୁ ଦେଖାଇବା କଥା। ଯେଉଁମାନେ କେତେ ଜଣ କହିଲେ ଆପଣ ଦେଖିଲେ, ଆପଣ ଏଇଠି ଦେଖୁଥିବେ 5 ବର୍ଷ, 10 ବର୍ଷ, 25 ବର୍ଷ ଧରି ଦେଖି ଆସୁଛନ୍ତି, କେତେ ଜଣ ପିଲା ଯେଉଁମାନେ ପାସ୍ କରିଛନ୍ତି, ଭଲ ନମ୍ବର ରଖି ପାସ୍ କରିଛନ୍ତି, କେତେ ଜଣ କହିଛନ୍ତି ମୁଁ ସୈନିକ ହେବି, କେତେ ଜଣ କହିଛନ୍ତି ମୁଁ ଶିକ୍ଷକ ହେବି, କେତେ ଜଣ କହିଛନ୍ତି ମୁଁ କୃଷକ ହେବି। ଏମାନଙ୍କର ଦାନ କେହି ଶୁଝିପାରିବେନି। ଆପଣ ଯୁଆଡ଼େ ଯୁଆଡ଼େ ଯାହା ଖାଆନ୍ତୁ ନା କାହିଁକି, କେଉଁଠି ଗୋଟେ ଚାଷୀ ଚାଷ କରୁଛି, ସେ ପରିବା ହେଉ, ଧାନ ହେଉ, ଯାହା ହେଉ ନା କାହିଁକି, କେହି ଜଣେ ଚାଷୀ ତାକୁ ଚାଷ କରିଛି, ଆମେ ସେ କଥା ଚିନ୍ତା କରୁଛୁ ଖାଇଲା ବେଳେ। ଆଉ ଯେତେ ସାରା ପୃଥିବୀରେ ଯେତେ ଚେୟାରରେ ଅଧିକାର କରି ବସୁଛନ୍ତି, ଯେଉଁମାନେ ଚୌକି ଉପରେ ବସୁଛନ୍ତି, ସେମାନଙ୍କୁ କେହି ଜଣେ ଶିକ୍ଷକ ଶିଖେଇଛି, ଗୋଟେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଶିଖେଇଛି। ଆମେ ଏତେ ଶାନ୍ତିରେ ରହୁଛୁ, ଆଜି ଗୋଟାଏ ଦିନ ବନ୍ଦ କରିଦିଆଯାଉ ତ ସୀମାରେ ସୀମା ସୁରକ୍ଷା ବେଳକୁ ବନ୍ଦ କରିଦିଆ, ବାବୁମାନେ ତମେ ପଳେଇ ଆସ ଟିକେ ଘରେ ବୁଲିଯାଅ 7-8 ଦିନ, ଦେଖିବ କ'ଣ ହେବ, ଦେଶର ଅବସ୍ଥା କ'ଣ ହେବ। ଏକଥା ଆମେ ଚିନ୍ତା କରୁନୁ, ଆମ ପିଲାଙ୍କ ମୁଣ୍ଡରେ ଏକଥା ପୁରଉନୁ। ଆମ ପିଲାଙ୍କ ମୁଣ୍ଡରେ ପୁରଉଛୁ, ତୁ ବାପା କେମିତି କୋଠା କରିବୁ, କେମିତି ବଡ଼ ଚାକିରି କରିବୁ, ବଡ଼ ଗାଡ଼ି ଚଢ଼ିବୁ, ବିଦେଶ ଯିବୁ, ସିଏ ଅମୁକ ପୁଅ ବିଦେଶ ଗଲା, ସିଏ ଅମୁକ ପୁଅ ବିଦେଶ ଗଲା। ସେ ଅମୁକ ପୁଅଟା ମରିଯାଇଛି ଆଜି ଦେଶ ସେବା କରି ଆସିଲେ ଯଦି ମରିଯିବେ ଆସି ଆମେ ବାଡ଼େଇକିରି ବାଜା ବଜେଇକିରି ଆମେ ଦେଖାଉଛୁ, ସମ୍ବର୍ଦ୍ଧନା ଦେଖାଉଛୁ। ସେ ସମ୍ବର୍ଦ୍ଧନା ସେଇ ଗୋଟା ଦିନ ପାଇଁ, ସେଇ ଗୋଟେ ଦିନ ପାଇଁ, ତାପରେ ଭୁଲି ଯାଉଛନ୍ତି। ବାପା ମା' ଭୋଗୁଛନ୍ତି, ବାପା ମା' ଦେଖୁଛନ୍ତି ମୋ ପିଲାକୁ ପଠାଉଛନ୍ତି କି। ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ସେମାନଙ୍କର ପିଲାମାନଙ୍କୁ ଯେମିତି ଗୋଟା ଗୋଟା ପରିବାର ସମସ୍ତେ ସବୁ ଭାଇ ଯାଇଛନ୍ତି, ବାପା ଯାଇଛି, ଦାଦା ଯାଇଛି, ଭାଇ ଯାଇଛି, ସମସ୍ତେ ଯାଇଛନ୍ତି ସୈନ୍ୟ ବିଭାଗରେ। ଆମ ଓଡ଼ିଶାରେ କେତେ ଲୋକ ଯାଇଛନ୍ତି, କେତେ ଲୋକ ଯାଇଛନ୍ତି? ଆମେ ସେ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଇନୁ ପିଲାଙ୍କ ଭିତରେ, ସେ ପ୍ରକାର ପ୍ରେରଣା ଦେଇନୁ। ତେଣୁ ଆମେ ଦେଶ ରକ୍ଷା ପ୍ରତି ଯଦି ଆମେ ସଚେତନ ହେବା, ପୁଅକୁ କୁହନ୍ତୁ, ବାପାରେ, ତୁ ମାସକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ରୋଜଗାର କରୁଛୁ, 1000ଟି ଟଙ୍କା ପଠାଇ ପାରିବୁନୁ? ଏଇଟା ପା ବୋଉକୁ ପୋଷିବା କଥା ତୋର, ମାଟିକି ପୋଷିବା କଥା, ମା ମାଟିକି ପୋଷିବା କଥା, ମାତୃଭୂମିକି ପୋଷିବା କଥା, ମାଆକୁ ଯେମିତି ଦେବା କଥା। ପିଲା ତ ମାଆକୁ ପଚାରୁନାହାନ୍ତି, ମାତୃଭାଷାକୁ ପଚାରୁନାହାନ୍ତି, ମାତୃଭୂମି ତ ଆହୁରି କଥା ହେଲାଣି। ତେଣୁ ପିଲାଙ୍କ ମୁଣ୍ଡରେ ଏଇ କଥା ଭର୍ତ୍ତି କରିଦିଆଯାଉ ଯେ ଦେଶାତ୍ମବୋଧକତା କ'ଣ। ଆପଣ ଟିଭି ଦେଖନ୍ତୁ, ଖବରକାଗଜ ଦେଖନ୍ତୁ, ସେଗୁଡ଼ାକ ଆଉ ନାହିଁ। ଯଦି ପୁଣି ଯୁଦ୍ଧ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ସମସ୍ତେ ସଚେତନ ହେଇଯିବେ, ଇଏ ଅମୁକ ଦାନ କଲା, ସେ ସମୁକ ଦାନ କଲା, ସେ ସମୁକ ଦାନ କଲା। କେଉଁଠି ଖବରକାଗଜକୁ ଦେଇଦେଲେ ମୋ ଫଟୋଟା ବାହାରିବ, ମୋ ବାପାଙ୍କ ଫଟୋଟା ବାହାରିବ, ଟଙ୍କା ଦେଇଦେବି, କିନ୍ତୁ ଦେଶ ପାଇଁ ଦେବି ନାହିଁ। ମୋର ନିବେଦନ, ଯେଉଁମାନେ ଆଶା କରାଯାଉ କେହି ତ ଜଣେଇଦେବ, କାହା ଭିତରେ ସେଇ କଥା ପଶିବ, ଆମେ ଦେଶ ପାଇଁ ଆମେ କିଛି କରିବା। ଦେଶ ପାଇଁ କରିବା ଅର୍ଥ କେବଳ ସୈନିକମାନଙ୍କ ପାଇଁ। ସୈନିକମାନଙ୍କ ପାଇଁ ଆମର ଯଦି କିଛି ଅବଦାନ ରହିବ, ତାଙ୍କର ଯେଉଁ ବଳିଦାନ ଅଛି, ତାଙ୍କର ଯେଉଁ ପରିଶ୍ରମ ଅଛି, ଯେଉଁ ଦିନ ରାତି ଅନିଦ୍ରା ହେଇକରି ଖରା କାକର ବର୍ଷା ଶୀତ ସବୁଥିରେ ପଡ଼ିକରି ସେମାନେ ଦେଶ ପାଇଁ ଜଗି ରହିଛନ୍ତି, ଜୀବନ ଦେଉଛନ୍ତି, ଗୁଳି ଖାଉଛନ୍ତି। ଦେଖିବେ କ'ଣ ହେଇଛି, ଶତ୍ରୁପକ୍ଷ ଗୁଳି ମାରୁଛି, ହାତ ଗୋଡ଼ କଟିଗଲାଣି, ତଥାପି ଘୁଷୁରି ଘୁଷୁରି ଯାଇକରି କରିଛନ୍ତି, ସେମାନେ ଶତ୍ରୁପକ୍ଷକୁ ମାରିଛନ୍ତି। କେଡ଼େ ବଡ଼ କଥା, କେଡ଼େ ବଡ଼ କଥା। ତେଣୁ ପିଲାମାନଙ୍କୁ କୁହନ୍ତୁ, ଦେଶର ଯେକୌଣସି ଯବାନ ହେଉ, ସିପାହୀଟି ହେଉ ପଛେ, ତାଙ୍କୁ ଦେଖିଲେ ନମସ୍କାର କରନ୍ତୁ। ସେଇଟା ହେଉଛି ତାଙ୍କ ପ୍ରତି ଆମେ ଜାଣିବା। ମୁଁ ଥରେ ଟ୍ରେନରେ ଆସୁଥିଲି, ଜଣେ ଯବାନଙ୍କୁ ନମସ୍କାର କଲି। ସେ କହିଲେ, ଆଜ୍ଞା ଆପଣ ବୟସ୍କ ଲୋକ। ମୁଁ କହିଲି, କି ବୟସ୍କ ଲୋକ ବାପା, ତମେ ଯାହା କରୁଛ, କି ବୟସ୍କ ଲୋକ? ଆଉ 4-5 ଜଣ ଘେରିଗଲେ। ଏତେ ଖୁସି ହେଲେ ଯେ ଆଉ କହିଲେ ନ ସରେ। କହିଲେ, ଆଜ୍ଞା ଏଇ ସମ୍ମାନ ଟିକକ ଆମ ପାଇଁ ବହୁତ, ଏଇ ସମ୍ମାନ ଟିକକ ଆମ ପାଇଁ ବହୁତ। ଆମେ ଭାବୁଛୁ ଯେ ଆମ ପାଇଁ ତ ଜଣେ ଦେଶର ଲୋକମାନେ ଚିନ୍ତା କରୁଛନ୍ତି, ଆମେ ଆପଣଙ୍କୁ ଭାବୁଛୁ ଆପଣ ଦେଶର ଏତେ ଅଗଣିତ ଲୋକଙ୍କର ଜଣେ ପ୍ରତିନିଧି ବୋଲି ଭାବୁଛୁ, ଆପଣ ଆମ କଥା ଭାବୁଛନ୍ତି ତ ସେଇଟା ହେଉଛି ବଡ଼ କଥା। ସେଠି ହିଁ ଆମକୁ ଉତ୍ସାହ ଦେଉଛି, ସେଇଥିରେ ବି ଆମେ ମାତିଯିବୁ, ଦେଶ ପାଇଁ ଜୀବନ ଦେଇଦେବୁ। ତେଣୁ ମୋର ଅନୁରୋଧ ନିବେଦନ, ଯିଏ ଟଙ୍କା ରୋଜଗାର କରୁଛନ୍ତି କରନ୍ତୁ, କେତେ ଟଙ୍କା ରୋଜଗାର କରିବେ କଥା, କିନ୍ତୁ ପିଲାଙ୍କ ମୁଣ୍ଡରେ ସେଇ କଥା ଭର୍ତ୍ତି କରନ୍ତୁ, ବାପାରେ 10 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ପ୍ରତି ମାସରେ ତୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ, ଏତେ ଗାଡ଼ି କିଣୁଛୁ, 5ଟା ପ୍ଲଟ୍ କିଣୁଛୁ, ଦେଇଦେଉନୁ ଟିକେ ସୈନିକ ପାଣ୍ଠିକି ଦେଇଦେଉନୁ, ଦେଶରକ୍ଷା ପାଣ୍ଠିକି କିଛି ଟଙ୍କା ଦେଇଦେଉନୁ, ଦେ ପ୍ରତି ମାସରେ କିଛି ଦେ, ଦିଅନ୍ତୁ ପିଲାମାନେ। ଆଉ ଆମେ ଯେଉଁମାନେ ଅବସର ନେଇଛୁ ସରକାରୀ କର୍ମଚାରୀ ଭାବେ, ମାସକୁ ତ କିଏ 10,000 ନାହିଁ, 20,000 ନାହିଁ, 50,000 ନାହିଁ, ଲକ୍ଷେ ଟଙ୍କା ବି ପାଉଛନ୍ତି ପେନ୍ସନ୍, କ'ଣ କରିବେ? ପିଲାମାନେ ତ ପାରିଯାଇଛନ୍ତି। ଦିଅନ୍ତୁ ଆଜ୍ଞା, ଦୟାକରି ଦିଅନ୍ତୁ, ଦେଶରକ୍ଷା ପାଣ୍ଠିକି ଦିଅନ୍ତୁ। ନମସ୍କାର।